ସୁନ୍ଦର ଜୀବନସାଥୀ ପାଇବାକୁ ସମସ୍ତେ ଚାହାନ୍ତି। ବିବାହ ପାଇଁ ସୁନ୍ଦର ସୁଶୀଳ ଝିଅ ଖୋଜନ୍ତି ବରପକ୍ଷ। ଝିଅ ସାଧାରଣତଃ କମ୍ ବୟସର ହେବା ଉପରେ ଲୋକେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଜଣେ 60 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଜଣେ 25 ବର୍ଷୀୟ ଯୁବତୀଙ୍କୁ ବିବାହ କରିଛନ୍ତି। 35 ବର୍ଷର ବୟସ ବ୍ୟବଧାନରେ ହୋଇଛି ବିବାହ। ବୁଢ଼ା ବର ସହ କମ୍ ବୟସର କନ୍ୟାଙ୍କ ବିବାହ ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଛି। ସୋସିଆଲ ମିଡିଆରେ ଏହି ଦମ୍ପତିଙ୍କର ଏକାଠି ବସିଥିବାର ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଜଣେ ମୁସଲମାନ ବ୍ୟକ୍ତି ବିବାହ କରିବା ପରେ ତାଙ୍କ ପତ୍ନୀଙ୍କ ସହ ବସିଛନ୍ତି। ବର 60 ବର୍ଷର ହୋଇଥିବା ବେଳେ କନ୍ୟା 25 ବର୍ଷର। ଏହି ଯୋଡ଼ିକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବର ଏବଂ କନ୍ୟା ଦୁହେଁ ପରସ୍ପରକୁ ଦେଖି ହସୁଥିବାର ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରାଯାଉଛି। ବରକୁ ଲୋକେ ବାବାଜୀ ବୋଲି ଡାକୁଛନ୍ତି। ବୃଦ୍ଧ ବରଙ୍କର ଦାଢ଼ି ଧଳା ହୋଇଯାଇଥିବାରୁ ଲୋକେ ତାଙ୍କୁ ଏମିତି ଡାକୁଛନ୍ତି। ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରାଯାଉଛି। ଭିଡ଼ିଓ ଦେଖି ସୋସିଆଲ ମିଡିଆ ବ୍ୟବହାର କରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କିଏ କହୁଛି ବୃଦ୍ଧ ବ୍ୟକ୍ତି ଜଣକ ବହୁତ ପୁଣ୍ୟ କରିଛନ୍ତି ତ କିଛି ଲୋକ ବୃଦ୍ଧାଙ୍କ ପାଖରେ ବହୁତ ଧନ ଅଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଆପଣଙ୍କର କ'ଣ ରହିବ ଏହି ଭିଡ଼ିଓକୁ ନେଇ ମତାମତ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ତା ସହିତ ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ।